ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଚାଲନ୍ତୁ, ଆଜି ଆମେ ମ୍ୟାଗି ବନେଇବା। ସେଥିପାଇଁ ଆମେ ଗ୍ୟାସ୍ରେ ପାଣି ଗରମ କରିଦେଇଛି। ପାଣି ଗରମ କରିକି ଆମେ ଯେଉଁ ଦୁଇଟା ମ୍ୟାଗି ପକାଇଦେବା, ଗୋଲ ଗୋଲ ଦୁଇଟା ମ୍ୟାଗି। ଆପଣ ଚାହିଁଲେ ବେଶୀ ପକାଇ ପାରିବେ। ପକାଇକି ତାକୁ ଆମେ କିଛି ସମୟ ଫୁଟାଇବା ଆଉ ତାପରେ ଆମେ ଗୋଟେ ଚାମଚ ତେଲ ପକାଇଦେବା। ତେଲ ପକାଇଲେ ମ୍ୟାଗି ପରସ୍ପରକୁ ଲାଗିବନି ଆଉ ବହୁତ ସୁନ୍ଦର ଗୋଟା ଗୋଟା ହେଇକି ରହିବ, ଯାହାଫଳରେ ମ୍ୟାଗିଟା ସିଝିଗଲେ ଅଠାଳିଆ ହେଇଯାଏ ନା, ଅଠାଳିଆ ହେବନି, ଅଲଗା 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 ହେଇକି ରହିବ ଆଉ ବହୁତ ଭଲସେ ରହିବ। ଆର ପଟ ସାଇଡ଼୍ରେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ କରି ତେଲ ପକାଇବା। ତେଲ ଏଇଠି ଆମେ 2 ବଡ଼ ଚାମଚ ତେଲ ନେଇଛେ। ତେଲ ପକାଇ ସାରିଲା ପରେ ଆମେ ଦେଖନ୍ତୁ, କଟା ରସୁଣ, କଟା ପିଆଜ, ଗାଜର କଟା ଆଉ ବିନ୍ସ କଟା ଆଉ କ୍ୟାପ୍ସିକମ୍ କଟା ରଖିଛେ। ତେଲ ଗରମ ହେଲାଣି, ରସୁଣ କଟା ପକାଇବା ଆଉ ପିଆଜ କଟା ପକାଇବା। ଏ ଦୁଇଟାକୁ ପକାଇ ଟିକେ ଭାଜିବା। ତାପରେ ଆମେ ଗାଜର କଟା ପକାଇବା। ଛୋଟ ଛୋଟ, ଏକଦମ ବାରିକ ଛୋଟ ଛୋଟ କଟା ହେଇଛି ଗାଜର, ଛୋଟ ଛୋଟ କଟା ହେଇଛି ବିନ୍ସ, ଏସବୁକୁ ପକାଇବା। କ୍ୟାପ୍ସିକମ୍ ଟିକେ ପରେ ପକାଇବା। ଦେଖନ୍ତୁ, ଏ ହେଇଗଲାଣି। ସେ ଏମିତି ଅଳ୍ପ ସିଝେଇବେ, ବେଶୀ ସିଝେଇବେନି। 2 ମିନିଟ୍ ଭଳିଆ ଫୁଟେଇ ଦେଲେ ମ୍ୟାଗିଟା ଯେତେବେଳେ ଫୁଟିଯିବ ଅଳ୍ପ, ତାକୁ ଗ୍ୟାସ୍ରୁ ଓହ୍ଲେଇ ଆଣିବେ। ବେଶୀ ଜମା ସିଝେଇବେନି, ଅଳ୍ପ ସିଝେଇବେ। ତାପରେ ଦେଖନ୍ତୁ, ଆମେ ଏମିତି ଗୋଟେ ଛଙ୍କାରେ ଛାଙ୍କିଦେବା। ଛାଙ୍କି ଦେଇକି ଥଣ୍ଡା ପାଣିରେ ଧୋଇ ନେବା। ଥଣ୍ଡା ପାଣିରେ ଧୋଇଦେଲା ମାନେ ଯଦି ଆମେ ଗରମ ରଖିଦେବା ନା, ସେ ଅଠାଳିଆ ହେଇକି ନାଗିଯାଇବାର ସମ୍ଭାବନା ବହୁତ ଥାଏ। ଯଦି ଆମେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପକାଇଦେବା, ତାହେଲେ ସେ ଲାଗିବନି, ଅଲଗା ଅଲଗା ହିଁ ରହିବ, ଯେମିତି ପୁରା ସୁନ୍ଦର ଭଳିଆ ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ, ଏଇଭଳିଆ ଟିକେ ଭଲସେ ଥଣ୍ଡା ପାଣି ଭଲସେ ଧୋଇଦେବା। ତାପରେ ଅନ୍ୟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗାଜର ବିନ୍ସ ହେଇଗଲାଣି। ଭାଜିବା ଆଉ ଟିକେ ସମୟ। ତାପରେ ଆମେ ଯେଉଁ କ୍ୟାପ୍ସିକମ୍ ରଖିଛେ, ତାକୁ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ସ୍ୱାଦ ଟେଷ୍ଟ ଯେତିକି ଦରକାର ରାଗ, ଆପଣ ସେତିକି ଅନୁଯାୟୀ ଲଙ୍କା ଗୁଣ୍ଡ ପକାଇବେ ଆଉ ଲୁଣ ବି ସେମିତି ସ୍ୱାଦ ଅନୁଯାୟୀ ପକାଇବେ, ଯେତିକି ଆବଶ୍ୟକ ଦରକାର, ଟେଷ୍ଟ ଅନୁଯାୟୀ, ଆବଶ୍ୟକ ଅନୁଯାୟୀ। ତାପରେ ଦେଖନ୍ତୁ, ଏଇ ଯେଉଁ ମ୍ୟାଗିଟା ଆମେ ଧୋଇଥିଲେ, ଏଇଥିରେ ଆମେ ଆଉ ଟିକେ ତେଲ ପକାଇଦେବା। ତାପରେ ତେଲ ପକାଇ ଭଲସେ ଗୋଳେଇ ଦେବା। ଯେମିତି ଚାଉମିନ ହୁଏ, ସେଇ ପ୍ରୋସେସ୍ରେ ଆମେ କରିବା। ଚାଉମିନକୁ ମଧ୍ୟ ଆପଣ ଯେମିତି ତେଲ ପକାଇ ସେଇ ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ପୁରା ଢାବା ଷ୍ଟାଇଲ୍, ଦୋକାନ ଷ୍ଟାଇଲ୍ ଏମିତି ଫିଲ୍ ହେବ ଆପଣଙ୍କୁ। ଚାଲନ୍ତୁ, ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କଟା ହେଇଛି। ମାନେ ଆପଣ ଚାହିଁଲେ ଛୋଟ ଛୋଟ, ମାନେ ସ୍କୋୟାର ସାଇଜ୍ କାଟିପାରିବେ। ମୁଁ ଏମିତି ଲମ୍ବା ସାଇଜ୍ କାଟିଛି। କ୍ୟାପ୍ସିକମ୍ ପକାଇଦେବା। ପକାଇ ସାରିକି ଯେଉଁ ମ୍ୟାଗି ରଖିଛେ, ସେ ମ୍ୟାଗିକୁ ପକାଇଦେବା। ମୁଁ ଏଇଠି ୟିପି ନେଇଛି, ଆପଣ ଚାହିଁଲେ ମ୍ୟାଗି ନେଇପାରିବେ। ଆପଣଙ୍କର ଯେଉଁ ଇଏ ପସନ୍ଦ ବ୍ରାଣ୍ଡ, ସେଇ ବ୍ରାଣ୍ଡ ଆପଣ ନେଇପାରିବେ। ଏଇଠି ମୁଁ ୟିପିରେ କରିଛି। ତାପରେ ଦେଖନ୍ତୁ, ଏଇ ଯେଉଁ ମ୍ୟାଗି ମସଲା ଅଛି, 2 ପ୍ୟାକେଟ୍ ମ୍ୟାଗି ମସଲା ପକାଇଦେବା। ଆପଣ ଆମେ 2 ପ୍ୟାକେଟ୍ ନେଇଥିଲେ, ସେଥିପାଇଁ 2 ପ୍ୟାକେଟ୍ ମ୍ୟାଗି ମସଲା ପକାଇଦେବା। ତାପରେ ସୋୟା ସସ୍ ହାଫ୍ ଚାମଚ ପକାଇଦେବା। ସୋୟା ସସ୍ ପକାଇ ସାରିଲା ପରେ ଆମେ ଯେଉଁ ଅଧା ଚାମଚ ଭିନେଗାର ପକାଇଦେବା। ଭିନେଗାର ପକାଇ ଗୋଳେଇ ନେବା। ହଁ, ଭିନେଗାର ବି ଅଧା ଚାମଚ, ଯେମିତି ସୋୟା ସସ୍ ପକାଇଲେ ସେମିତି ଭିନେଗାର ପକାଇଦେବେ। ପକାଇକି ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ମସଲାରେ ତ ଅଲରେଡ଼ି ଲୁଣ ଥାଏ, ଆଉ ଆଗରୁ ବି ପୂର୍ବରୁ ବି ଆମେ ଲୁଣ ପକାଇଥିଲେ ପରିବାରେ, ତେଣୁ ସେଇ ଅନୁସାରେ ଲୁଣ ଦେଖିକି ପକାଇବେ। ପକାଇକି ଭଲସେ ଗୋଳେଇ ନେବେ।
ଗୋଳେଇ ସାରିଲା ପରେ ଦେଖନ୍ତୁ, 2 ଚାମଚ ପାଖାପାଖି ଟମାଟୋ ସସ୍ ପକାଇ ଦେଇଛି। ଟମାଟୋ ସସ୍ ପକାଇ ଭଲସେ ଗୋଳେଇ ନେବେ। ତାପରେ ଆମର ପ୍ରସ୍ତୁତ ହେଇଯିବ ମସଲା ମ୍ୟାଗି, ଢାବା ଷ୍ଟାଇଲ୍ ପୁରା ମସଲା ମ୍ୟାଗି। ଚାଲନ୍ତୁ, ଆକୁ ଆମେ 5 ମିନିଟ୍ ଘୋରେଇକି ରଖିନେବା, ମାନେ ଗ୍ୟାସ୍ ଉପରେ 5 ମିନିଟ୍ ଘୋରେଇକି ରଖିନେବା, ଯେମିତିକି ପରିବା, ମସଲା ଆଉ ମ୍ୟାଗି ସବୁ ଫ୍ରେଣ୍ଡ କରିନେବେ, ତା ସାଙ୍ଗେ ତା ସାଙ୍ଗେ ମିଶିଯିବେ ଆଉ ସ୍ୱାଦଟା ବହୁତ ହି ଟେଷ୍ଟି ଆସିବ, ଆଉ ଯାହାଫଳରେ ଆମ ଖାଇବା ପାଇଁ ଅଧିକ ଭଲ ଲାଗିବ। ଦେଖନ୍ତୁ, ମ୍ୟାଗି ହେଇଗଲାଣି, ସମସ୍ତେ ସମସ୍ତ ସାଙ୍ଗେ ଫ୍ରେଣ୍ଡ କରିସାରିଲେଣି। ଆଉ ଆଜିର ରେସିପିଟା, ଆଜିର ଖାଇବାଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ରେସିପିଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଆଉ ଏ ଦେଖନ୍ତୁ, ଚିଲି ପନିର ମଧ୍ୟ କରିଛି ଟିକେ। ୟାର ରେସିପିଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି। ରହୁଛି, ବାଏ।